ମୋ ନାଁ ଶୁଭ୍ରସ୍ମିତା ପ୍ରଧାନ। ମୁଁ କୁଜଙ୍ଗରୁ ଆସିଛି, କିନ୍ତୁ ମଧୁବନ, ଏଇ ପାରାଦୀପ ମଧୁବନରେ ମୁଁ ରହୁଛି।
କଣ କହିବେ ଆଜ୍ଞା, ରଜ ଗାଁ ଠାରୁ ସହର ଭିତରେ କଣ ଫରକ?
ଗାଁରେ ତ ଆଗରୁ ବହୁତ ଭଲସେ ରଜ ପାଳୁଥିଲେ, ସହରରେ ବି ପାଳିଲେଣି। ଯାହାହେଲେ ଗାଁ ସବୁବେଳେ ଗାଁ ହେଇକି ରହିବ। ଗାଁର ମାନେ ଗାଁ ମାଟିର ବାସ୍ନା ସେଇଟା ତ ସହରରେ ମିଳିବନି। ତଥାପି ସହରରେ ଲୋକମାନେ ବହୁତ ହି ଚେଷ୍ଟା କରୁଛନ୍ତି ସେଇଟାକୁ ଫଲୋ କରିବା ପାଇଁ, ବହୁତ ହି ଭଲ ବି ଲାଗୁଛି। ଧୀରେ ଧୀରେ ସେଇଟାକୁ ସମସ୍ତେ ଓଡ଼ିଆ କଲଚର ଯୋଉ ଧୀରେ ଧୀରେ ବୁଡ଼ି ଯାଉଥିଲା, ସେଇଟାକୁ ସହରରେ ବି ଲୋକମାନେ ସେଇଟାକୁ ଆଉଥରେ ଆରମ୍ଭ କଲେଣି, ଭଲ ଲାଗୁଛି।
ଆପଣ ତ ଲୋକାଲ ଝିଅ, ଫେର ପାରାଦୀପରେ ରହୁଛନ୍ତି, କେମିତି
ଶୁଭିଲାନି।
ବନ୍ଦରରେ କେମିତି ହଉଛି ଆଜ୍ଞା?
ହଁ, ବନ୍ଦରରେ ବହୁତ ଭଲ ହଉଛି। 3 ବର୍ଷ ହେଲାଣି କୋଭିଡ ପାଇଁ ବନ୍ଦ ଥିଲା। ବର୍ତ୍ତମାନ 3 ବର୍ଷ ପରେ ଯୋଉ ନୂଆ ଆରମ୍ଭ ହେଇଛି, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ କି 3 ଦିନ ଆମେ ଯୋଉ ଏଇଟା ଏବେ ସେଲିବ୍ରେଟ୍ ହବ, କେମିତି ସେଲିବ୍ରେଟ୍ କରିବୁ, ସେଥିପାଇଁ ବହୁତ ହି ଖୁସି ଲାଗୁଛି, ଭଲ ବି ଲାଗୁଛି ଦେଖିଲା ବେଳକୁ। ଏଠି ଆମର ଯୋଉ ପ୍ରତିଯୋଗିତା ହେଉଛି, ଯେମିତିକି ପୋଡ଼ପିଠା, ରଜ ଗୀତ, ପାନ, ହୁଳହୁଳି, ଶଙ୍ଖବାଦନ, ଏଗୁଡ଼ା ସବୁ ହେଉଛି, ବହୁତ ଭଲ ଲାଗୁଛି ଦେଖିଲା ବେଳକୁ।
ଆଗରୁ ଏଠି ଲୋକାଲ ହିସାବରେ ଆପଣ ଦେଖିବାକୁ ଆସନ୍ତି, ଏବେ ପାର୍ଟିସିପେଟ୍ କରୁଛନ୍ତି, କେମିତି ଲାଗୁଛି?
ହଁ, ବହୁତ ହି ଖୁସି ଲାଗୁଛି, ବହୁତ ନର୍ଭସ୍ ବି ଲାଗୁଛି। ସେଠି ଷ୍ଟେଜ ଉପରକୁ ଗଲେ ଯେମିତି କୁହନ୍ତିନି, ଅଡିଏନ୍ସ ହେଇକି ବସିକି ଦେଖିବା ଆଉ ଷ୍ଟେଜ ଉପରେ ପାର୍ଟିସିପେଟ୍ କରିବା ଭିତରେ ବହୁତ ହି ଫରକ ଅଛି। ତଥାପି ଭଲ ଲାଗୁଛି, ଖୁସି ଲାଗୁଛି। ନିଜେ ଯୋଉ ପାର୍ଟିସିପେଟ୍ କଲି, ବହୁତ ହି ଭଲ ଲାଗୁଛି।